ପ୍ରିୟ ମାନବ ବନ୍ଧୁ, ଅଧମ ଅନିଲର ଆପଣଙ୍କୁ କୋଟି କୋଟି ହୃଦୟ ସହିତ ନମସ୍କାର। ବନ୍ଧୁ, ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା। ନାରୀମାନେ ତାଙ୍କ ପୁରୁଷମାନଙ୍କ ପାଇଁ ବା ଜୀବନସାଥୀ ପାଇଁ ଏ ଓଷା କରିଥାନ୍ତି। ସତ୍ୟବାନ ଆଉ ସାବିତ୍ରୀ କଥା ଅନୁସାରେ। ତ ବନ୍ଧୁ, ଓଷା କରିବା ଠିକ୍, ବ୍ରତ କରିବା ଠିକ୍, ଉପାସ ରହିବା ଠିକ୍ ନୁହଁ। ଉପାସ ରହିଲେ ଓଷାର କିଛି ମହତ୍ତ୍ୱ ନାହିଁ। ମହତ୍ତ୍ୱ ଅଛି ସ୍ୱାମୀ ସହିତ ଯଦି ହୃଦୟ ସହିତ ସାରା ଜୀବନ ରହିବାକୁ ଚାହୁଁଛ, ସ୍ୱାମୀର ମୃତ୍ୟୁକୁ କବଳିତ କରିବାକୁ ଚାହୁଁଛ, ଆପଣଙ୍କ ହାତରେ ସ୍ୱାମୀର ଜୀବନ ବଞ୍ଚି ଯାଉଥିବ, ତାହେଲେ କର୍ମ କରନ୍ତୁ। ସେ ସ୍ୱାମୀଟି ପାଇଁ କର୍ମ କରନ୍ତୁ। ଭଗବାନ କହିନାହାନ୍ତି ମୋ ପାଇଁ ଉପାସ ରଖ, ନିଜକୁ ବାଧା ଦିଅ ନା। ପେଟ ଭରି ଖାଅ, ମନ ଶାନ୍ତି କର, ଭଲରେ ଜୀବନ ଜିଅ, ତାପରେ ଓଷା ବ୍ରତ କଥା ଚିନ୍ତା କର। ଓଷା ବ୍ରତ ଖାଲି ମାନସିକତାରେ କରିଦେଲେ ହେବନି, କର୍ମମୟ ଜୀବନରେ ଓଷାଟାକୁ ରଖିଦିଅ। ଏଇ କର୍ମମୟ ଜୀବନରେ ଯେଉଁ ଓଷାଟା ରହୁଛି ଆପଣଙ୍କର ଦିନଚର୍ଯ୍ୟା, ସେଇଟା ଆପଣଙ୍କ କାୟାକଳ୍ପ ଯୋଗ କରେଇଦେବ। ତ ବନ୍ଧୁ, ପ୍ରତ୍ୟେକ ନାରୀକୁ ମୁଁ ଅନୁରୋଧ କରି କହୁଛି, ସେମାନେ ତାଙ୍କ ନିଜର ସ୍ୱାମୀ ପାଇଁ ଯଦି ସାବିତ୍ରୀ ଭଳି ପୂଜା କରିବାକୁ ଚାହୁଁଛନ୍ତି, ଯମଙ୍କ ମୁହଁରୁ ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ କର୍ମ ଠିକ୍ କରନ୍ତୁ। ସ୍ୱାମୀକୁ ସେମିତି ମୃତ୍ୟୁ ମୁଖକୁ ଜମା ଛାଡ଼ନ୍ତୁନି, ଭଲ ରାସ୍ତା ଦେଖାନ୍ତୁ। କେଉଁ ବାଟେ ଗଲେ ସ୍ୱାମୀଙ୍କର ଭଲ ଗୁଣଗାନ ହେବ, କେଉଁ ବାଟରେ ଗଲେ ସ୍ୱାମୀ ଭଲ ଦୁଇ ପଇସା ରୋଜଗାର କରିବ, କେଉଁ ବାଟରେ ଗଲେ ସ୍ୱାମୀ ନିଜର ସଂସାର ତୁଲେଇ ପାରିବ, ଆଉ କେଉଁ ବାଟରେ ଗଲେ ସ୍ୱାମୀ ଦୀର୍ଘାୟୁ ହେବ, ସେ ବାଟ କେବଳ କାୟକଳ୍ପ ଯୋଗ ଆଜ୍ଞା। ଯଦି ସାବିତ୍ରୀ ଓଷା କରୁଥାନ୍ତି, ତାହେଲେ ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆଗାମୀ ଭିଡ଼ିଓମାନଙ୍କ ଆପଣଙ୍କ ପାଇଁ ଯିବ, ଆପଣଙ୍କ ପାଇଁ ଯିବ ଆଜ୍ଞା। ପ୍ରତିଟି ମୁହୂର୍ତ୍ତର କଥା ଆପଣଙ୍କୁ ଯିବ, ପ୍ରତିଟି ଶବ୍ଦକୋଷର ହୃଦୟର କଥା ଆପଣଙ୍କୁ ଯିବ, ପ୍ରତିଟି ମନର କଥା ଆପଣଙ୍କୁ ଯିବ। କୌଣସି କଥାଟିରେ ତିଳେ ମାତ୍ର ଭୁଲ ରହିବନି। ଆପଣ ପୃଷ୍ଟ ହେବା ପାଇଁ ଭଗବାନଙ୍କ ପାଖରେ ଅଳି କରୁଛି, ଆପଣ ପୃଷ୍ଟ ହୁଅନ୍ତୁ। ଆପଣଙ୍କ ଶାରୀରିକ, ମାନସିକ ଏବଂ ସ୍ନାୟବିକ ପୃଷ୍ଟ ହୁଅନ୍ତୁ। ଆପଣଙ୍କ ପରପିଢ଼ି ଆପଣଙ୍କ ପାଇଁ ପୃଷ୍ଟ ହୁଅନ୍ତୁ, ତା ପରପିଢ଼ି ଆପଣଙ୍କ ପାଇଁ ପୃଷ୍ଟ ହୁଅନ୍ତୁ। ରାସ୍ତା ତିଆରି କରିଦିଅନ୍ତୁ ଆଜ୍ଞା। କାୟକଳ୍ପ ଯୋଗ ମାଧ୍ୟମରେ ଆପଣ ପରପିଢ଼ି ପାଇଁ ରାସ୍ତା ତିଆରି କରିଦିଅନ୍ତୁ, ସେମାନେ ପୃଷ୍ଟ ହୋଇ ଜନ୍ମ ହେବେ, ଭଲ ମାନସିକତା ରଖିବେ, ରୋଗ ନିରାକରଣ ପ୍ରତିରୋଧ ଶକ୍ତି ତାଙ୍କ ପାଖରେ ଭରପୁର ଥିବ। କରିଦିଅନ୍ତୁ ଆଜ୍ଞା। ଏ କରୋନା ଭଳି ରୋଗ, ଏମିତି ଭାଇରସ୍ କେବେ ବି ନଥିବ। ଆପଣଙ୍କ ପାଖ ଛୁଇଁବାକୁ ଭୟ କରିବ। କାୟକଳ୍ପ ଯୋଗ ଆଜ୍ଞା। ଜୟ ଜଗନ୍ନାଥାୟ ନମଃ, ଜୟ ଜଗନ୍ନାଥାୟ ନମଃ, ଜୟ ଜଗନ୍ନାଥାୟ ନମଃ। ସମସ୍ତେ ସୁଖରେ ରୁହନ୍ତୁ। All are happy always, all moment. ସମସ୍ତେ ସୁଖରେ ରୁହନ୍ତୁ। ସାରା ପୃଥିବୀବାସୀ, ସାରା ମାନବ ଜଗତ, ସାରା ସଂସାର ପ୍ରାଣୀ ଜଗତ ସମସ୍ତେ ସୁଖରେ ରୁହନ୍ତୁ। ଭଗବାନ କତିରେ ଏତିକି ରଖ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ।
ରହୁଛି।